ପ୍ରଥମେ ଆମେ ଜାଣିବା ପ୍ରାର୍ଥନା କି ପାଇଁ ଆମମାନଙ୍କର ଜୀବନରେ ଆମେ କରିପାରୁ ନା। ଯେବେ ଆପଣ ପ୍ରାର୍ଥନା କରିବାରେ ନିଜକୁ ପଛଘୁଞ୍ଚା କରିବେ, ତ ଶତ୍ରୁ ଆପଣଙ୍କର ଉପରେ ଅନେକ ପ୍ରକାର କଷ୍ଟ ଏବଂ କଠିନତାକୁ ସେ ରଖିବା ପାଇଁ ଚାହିଁବ। ଯେଉଁ ସମୟରେ ଆପଣଙ୍କର ମଧ୍ୟରେ ପ୍ରାର୍ଥନା କରିବାର ଶକ୍ତି ଦୁର୍ବଳ ହେଉଅଛି, ସେ ସମୟରେ ଗୋଟେ ହିଁ ରାସ୍ତାକୁ ଆପଣ ସବୁବେଳେ ଚୁଜ୍ କରନ୍ତୁ, ନିଜର ଅନୁତାପ। ଯେବେ ଆପଣ ଅନୁତାପ କରିବା ପାଇଁ ଆରମ୍ଭ କରିବେ, ପ୍ରାର୍ଥନାର ଲାଇଫଟା ଆପଣଙ୍କୁ ଆଉ ଥରେ ରିଷ୍ଟୋର ହେବା ପାଇଁ ଲାଗିଯିବ। ଯେବେ ଆପଣ ଅନୁତାପ କରିବେ, ପ୍ରାର୍ଥନା କରିବାର ଯେଉଁ ଇଚ୍ଛା ଆପଣଙ୍କର ମଧ୍ୟରେ ଦୁର୍ବଳ ହେଇଯାଇଥିବ, ସେ ଇଚ୍ଛା ପୁନର୍ବାର ଆପଣଙ୍କର ମଧ୍ୟରେ ଉତ୍ପନ୍ନ ହେବାକୁ ଲାଗିବ। ତ ସବୁବେଳେ ପ୍ରାର୍ଥନା କରିବା ପଛରେ ଶୈତାନ ବିଭିନ୍ନ ପ୍ରକାର ନିରାଶକୁ ସେ ବ୍ୟବହାର କରିବ। ଯେତେ ଆପଣ ପ୍ରାର୍ଥନା କରିବା ପାଇଁ ଚେଷ୍ଟା କରୁଥିବେ, ସେ ସେଇ ପ୍ରାର୍ଥନାକୁ ଯେପରି ଆପଣଙ୍କର ଜୀବନରେ ନ ଆପଣ କରିବେ, ଏଥିପାଇଁ ସେ କନସେନ୍ଟ୍ରେସନକୁ ଡିଷ୍ଟର୍ବ କରିବ, ଆପଣଙ୍କର ମଧ୍ୟରେ ବିଭିନ୍ନ ପ୍ରକାର ଭାବନାକୁ ଉତ୍ପନ୍ନ କରିବ। ପ୍ରାର୍ଥନାରେ ବସୁଥିବା ସମୟରେ ସେ ଆପଣଙ୍କୁ ବିଭିନ୍ନ ନିରାଶ ଦେଉଥିବ। ତ ଯେବେ ଏଇ ସବୁ ପ୍ରକାର ପରିସ୍ଥିତି ଦେଇକରି ଆପଣମାନେ ଯାତ୍ରା କରିବେ, ତ ଆପଣଙ୍କୁ ଏହା ହିଁ ଫିଲ୍ ହେଉଥିବ ଯେ ପ୍ରଭୁ, କାହିଁକି ଏ ପ୍ରକାର ମୋତେ ଅନୁଭବ ହେଉଛି ଯେ ମୁଁ ପ୍ରେୟର କରିବା ପରେ ବି କାହିଁକି ଚିନ୍ତା ମୋଠୁ ଦୂରକୁ ଯାଉନାହିଁ? ପ୍ରାର୍ଥନା କରିବା ପରେ ମଧ୍ୟ ପ୍ରାର୍ଥନା କରୁଥିବା ସମୟରେ ଏତେ ସମସ୍ତ ପ୍ରକାର କଷ୍ଟ, ଏତେ ସମସ୍ତ ପ୍ରକାର ଚିନ୍ତା ମୋ ସମ୍ମୁଖରେ ଆସୁଅଛି, ତ ମୁଁ ଏଇ ଜାଗାରେ କ'ଣ କରିବି? ବିଷୟକୁ ନେଇ ପ୍ରାୟ ସମୟ ଆତ୍ମିକ ବ୍ୟକ୍ତିମାନେ ଏଇ ପ୍ରକାର ଇନସିଡେଣ୍ଟର ଶିକାର ହେଇସାରିଲା ପରେ ସେମାନେ ନିଜକୁ ଦୁର୍ବଳ ଅନୁଭବ କରନ୍ତି। କିନ୍ତୁ ମୁଁ ଗୋଟେ ବିଷୟ ଆପଣଙ୍କୁ ଏହା କହିବା ପାଇଁ ଚାହେଁ, ଯଦି ପ୍ରାର୍ଥନା କରିବା ସମୟରେ ହିଁ ବିଭିନ୍ନ ପ୍ରକାର ନିରାଶ, ଚିନ୍ତା ଆପଣଙ୍କୁ ଆସୁଅଛି, ଆପଣଙ୍କର ସେଇ ପ୍ରାର୍ଥନା ହିଁ ପ୍ରଭୁଙ୍କ ସମ୍ମୁଖରେ ଏକ ଗ୍ରହଣୀୟ ଯୁକ୍ତ ହେବା ପାଇଁ ଯାଉଅଛି ଏବଂ ସେହି ପ୍ରାର୍ଥନା ଦ୍ୱାରା ଆପଣଙ୍କର ଜୀବନରେ ଥିବା ସବୁ ଶୈତାନର ମନ୍ଦ ଯୋଜନା ବିପକ୍ଷରେ ଆପଣ ଲଢ଼େଇ କରି ଆଗକୁ ଯାଇପାରିବେ। ସେଇ ଅଭିଷେକ ଆପଣଙ୍କୁ ପ୍ରଭୁ ଦେବେ। ସେଥିପାଇଁ ସେ ଆପଣଙ୍କୁ ପ୍ରାର୍ଥନା କରିବା ସମୟରେ କଷ୍ଟକୁ ଦିଏ। ପ୍ରାର୍ଥନା କରିବା ପାଇଁ କଷ୍ଟ ପାଇଲେ ତହିଁରେ ଆପଣ ଚୁପ୍ ହେଇକି ରୁହନ୍ତୁ ହିଁ ନାହିଁ। ପ୍ରତ୍ୟେକ ଦିନ ନିଜର ଜୀବନକୁ ଆପଣ ଚେଷ୍ଟା କରନ୍ତୁ, ପ୍ରତ୍ୟେକ ଦିନ ଆପଣର ମୁଖରେ ତାଙ୍କର ଧନ୍ୟବାଦ କରି କରି ଚାଲନ୍ତୁ। ସେଥିପାଇଁ ବାଇବଲ କୁହାଗଲା, ଗୀତ ସଂହିତା 50ର 23ରେ ଲେଖାଗଲା, ଯେଉଁମାନେ ଧନ୍ୟବାଦ ରୂପ ବଳି ଉତ୍ସର୍ଗ କରିବେ, ଯେଉଁ ଜନ ଧନ୍ୟବାଦ ରୂପ ବଳି ଉତ୍ସର୍ଗ କରେ, ସେ ଆମ୍ଭକୁ ଗୌରବ ଦିଏ। ଯେବେ ଆପଣଙ୍କର କଷ୍ଟ, ଟ୍ରବଲ ସମୟରେ ତାଙ୍କର ମହିମା କରିବା ପାଇଁ ଲାଗିବେ, ତ ଆପଣ ଚାହେ ଯେତେ ବି ନିରାଶରେ ଥାଆନ୍ତୁ, ତାଙ୍କ ସମ୍ମୁଖରେ ଆପଣ ଧନ୍ୟବାଦ ଦେବା ଦ୍ୱାରା ଯେତେ ବି ବୋଝ ଆପଣଙ୍କର ମନ ମଧ୍ୟରେ ଥାଉ, ତାହା ହାଲକା ହେବା ପାଇଁ ଲାଗିଯାଏ। ଯେବେ ଆମେ ଧନ୍ୟବାଦ ଦେଇକରି ଯାଉ, ସେ କାରଣ ସକାଶୁ ଆପଣ ନିଜେ ଏହା ଅନୁଭବ କରିପାରିବେ ଯେ ମୋର ସମ୍ମୁଖରେ ଥିବା ମୁଁ କଷ୍ଟ ଉପରେ ଜୟଲାଭ କରିପାରିବେ, ଏହା ଆପଣ ଫିଲ୍ କରିପାରିବେ। ମୋ ସମ୍ମୁଖରେ ଥିବା ପ୍ରାର୍ଥନା ମୋ ଜୀବନର ଦୁର୍ବଳତା ଉପରେ ମୁଁ ଜୟଲାଭ କରିବେ, ଏହା ଆପଣ ନିଜେ ନିଜ ଜୀବନର ଅନୁଭବ କରିପାରିବେ। କାରଣ ଆମେ ଯେବେ ଧନ୍ୟବାଦ ଦଉଛୁ ତାଙ୍କ ସମ୍ମୁଖରେ, ଆମ ସହିତ ତାଙ୍କେ ଚାଲନ୍ତୁ, ଏହା ଆମେ ଇନଭାଇଟ୍ କରୁଛୁ। ଆପଣଙ୍କର ଇନଭିଟେସନ ହିଁ ଗୋଟେ thanks giving ଅଟେ। ଯେବେ ଆପଣ ଧନ୍ୟବାଦ ଦେବେ ପ୍ରଭୁଙ୍କ ସମ୍ମୁଖରେ, ଆପଣ ତାଙ୍କୁ ଆପଣଙ୍କର ପ୍ରତିଟି ପରିସ୍ଥିତିରେ ଇନଭାଇଟ୍ କରିବେ ଆଉ ଆପଣଙ୍କର ସବୁ ପରିସ୍ଥିତି ସହିତ ଲଢ଼େଇ କରିବା ପାଇଁ ଆପଣଙ୍କର ସହିତ ସେ ଚାଲି ସବୁ ପ୍ରକାର କଠିନତା ଉପରେ ଆପଣଙ୍କୁ ଅତିକ୍ରମ କରିବା ପାଇଁ ସେ ଆପଣଙ୍କୁ ବଳ ଦେବେ। ଦୁର୍ବଳ ଅବସ୍ଥାରେ ବି ଆପଣ ନିଜକୁ ଭାବନ୍ତୁ ହିଁ ନାହିଁ ଯେ ପ୍ରଭୁ, ମୋ ଜୀବନରେ ଆଉ କିଛି ବିଷୟ ଘଟିବ। ଯେବେ ଆପଣ ଦୁର୍ବଳତା ଅବସ୍ଥା ଦେଇ ଯାତ୍ରା କରୁଛନ୍ତି ନିଜର ପ୍ରାର୍ଥନାମୟ ଜୀବନରେ, ଆଉ କିଛି ପ୍ରାର୍ଥନାରେ ଆହୁରି ଦୁର୍ବଳ ହେବେ, ଏହା ଭାବନ୍ତୁ ନାହିଁ। ନେଗେଟିଭ ଥଟ୍ ଆପଣଙ୍କୁ ସବୁବେଳେ ଆପଣଙ୍କର ମଧ୍ୟରେ ଥିବା ଦୁର୍ବଳ ଅବସ୍ଥାକୁ ଆହୁରି ଅଧିକ କଷ୍ଟମୟ କରିଦିଏ। କିନ୍ତୁ ଯେବେ ଆପଣ ପଜିଟିଭ ଚିନ୍ତା କରିବା ପାଇଁ ଆରମ୍ଭ କରିବେ, ଚାହେ ଆପଣ ଯେଉଁ ଜାଗାରେ ବି ଦୁର୍ବଳ ଥାଆନ୍ତୁ, ସେ ଜାଗାରେ ଆପଣଙ୍କୁ ବଳ ଫିଲ୍ ହବ। ସେ ଜାଗାରେ ଆପଣ ଆହୁରି ବଳକୁ ଅନୁଭବ କରିବେ। ସେ ବଳ ହୁଏତ ଆପଣ ଲାଭ କରିବାରେ ଆପଣଙ୍କୁ ଯେତେ ବି ତକଲିଫ ଫେସ୍ କରିବାକୁ ବି ପଡୁ, ଆପଣ ସେହି ବଳକୁ ଲାଭ କରିପାରିବେ। ଯେବେ ଆପଣ ନେଗେଟିଭ ଭାବିବା ପାଇଁ ଲାଗିବେ, ଯେବେ ଆପଣ ନିଜକୁ ଦୋଷାରୋପ କରି କରି ଯାଉଥିବେ, ସେହି କାରଣ ସକାଶୁ ଆପଣ ପ୍ରଭୁଙ୍କ ସମ୍ମୁଖରେ ଆହୁରି ଥରେ ଶୈତାନ ସହିତ ଲଢ଼େଇ କରିବା ଆପଣଙ୍କ ପାଇଁ ବହୁତ ମୁସ୍କିଲ ହେଇପାରିବ। ନିଜକୁ ଆମେ ଯେତେ ନିରାଶ ଅନୁଭବ କରୁଛୁ ପ୍ରଭୁଙ୍କୁ ଖୁସି ନ କରିବା ପଛରେ, ପ୍ରଭୁଙ୍କୁ ଖୁସି ନ କରି ଆମେ ଯେତେ ଆମ ନିଜର ସ୍ୱ ଇଚ୍ଛାରେ ଗତି କରୁଅଛୁ, ତ ଆମେ ସେ ସମୟ ଆମକୁ ଲାଗୁଛି ଯେ ଏବେ ଆମ ଲାଇଫରେ ଆମେ ହାରିଗଲୁ, ଏବେ ଆଉ ବାକି କିଛି ବି ଜିନିଷ ଆମ ଜୀବନରେ ଠିକ ହବ ହିଁ ନାହିଁ। ପ୍ରଭୁ ଆପଣଙ୍କୁ କେବେ ବି ତାଙ୍କର ଇଚ୍ଛାକୁ ପୁରା କଲେ ହିଁ ସେ ଆପଣଙ୍କୁ ପ୍ରେମ କରିବେ, ଏହା ସେ ଚାହାନ୍ତି ହିଁ ନାହିଁ। ସେ ସବୁବେଳେ ଆପଣଙ୍କୁ ଚାହାନ୍ତି ଯେ ଆପଣଙ୍କର ଜୀବନରେ ବିଭିନ୍ନ ପାପ ଅଛି, ଯେଉଁ ପାପ ଆପଣଙ୍କର ନିକଟବର୍ତ୍ତୀ ଆସି ଆପଣଙ୍କୁ ଆଘାତ କରୁଅଛି, ସେ କାରଣ ସକାଶେ ସେ ଆପଣଙ୍କୁ ଅଧିକ ପ୍ରେମ କରିବେ। ଆମେ ତାଙ୍କ ସମ୍ମୁଖରେ ତାଙ୍କର ଇଚ୍ଛାକୁ ପାଳନ କରିବା ଦ୍ୱାରା ଯେତେ ସେ ଆପଣଙ୍କୁ ପ୍ରେମ କରନ୍ତି, ଠିକ ସେତିକି ହିଁ ସେ ଆପଣଙ୍କୁ ପାପ ଆପଣଙ୍କର ସମ୍ମୁଖରେ ଅଛି, ସେ କାରଣ ସକାଶୁ ସେ ଆପଣଙ୍କୁ ସେତିକି ହିଁ ପ୍ରେମ କରିବେ। ଦାନିଏଲର ଜୀବନରେ ଯେତେବେଳେ ସେ ସିଂହ ଗର୍ତ୍ତରେ ଯାଉଛନ୍ତି, ତାଙ୍କୁ ଲାଗି ବି ଥାଏ, ସେ ନିଜକୁ ଅନୁଭବ ବି କରିପାରିଥାନ୍ତେ ଯେ ପ୍ରଭୁ, ଏ ସିଂହ ଗର୍ତ୍ତରେ କେମିତି ମୁଁ ପ୍ରାର୍ଥନା କରିବି? ସେ ନିଜ ଜୀବନରେ ନେଇକି ଏ ବିଷୟକୁ ଚିନ୍ତିତ ହେଇନାହାନ୍ତି, ବରଂ ସେ ସେଇ ସିଂହ ଗର୍ତ୍ତରେ ଯାଇକରି ସେ ପ୍ରଭୁଙ୍କ ସମ୍ମୁଖରେ ଶାନ୍ତିର ମନକୁ ସେ ଖୋଜିବା ପାଇଁ ଲାଗିଲେ। ଆମେ ଯେତେ କଷ୍ଟ ଦେଇ ଯାତ୍ରା କରୁ, ଆମର ମନ ଶାନ୍ତି ହେଇସାରିଲା ପରେ ସବୁ ବିଷୟକୁ ଆପଣ ସଲ୍ଭ କରିପାରିବେ। ମନ ଯେତେ ଆପଣଙ୍କୁ ଅଶାନ୍ତି ଅନୁଭବ ହଉଥିବ, ଆପଣ ସେ ଅନ୍ଧକାର ଉପରେ ଜୟଲାଭ କରିବା ପାଇଁ ଆପଣ ଯେତେ ଚେଷ୍ଟା କଲେ ବି ଆପଣ ଦୁର୍ବଳ ଅନୁଭବ କରୁଥିବେ, କାରଣ ଶାନ୍ତିର ମନୋଭାବ ଆପଣଙ୍କୁ ସର୍ବଦା ବିଶ୍ୱାସର ପଥରେ ଚାଲିବାରେ ସାହାଯ୍ୟ କରିବ। ଶାନ୍ତି ଆପଣଙ୍କୁ ସବୁବେଳେ ବିଶ୍ୱାସକୁ ଖୋଜିବା ପାଇଁ ଏବଂ ପ୍ରାର୍ଥନାରେ ଏବଂ ବିଶ୍ୱସ୍ତତାରେ ଆଗକୁ ବଢ଼ିବା ପାଇଁ ସେ ଆପଣଙ୍କର ମଧ୍ୟରେ ଏକ ଡିଜାୟାରକୁ କ୍ରିଏଟ୍ କରେ ଯେ ଆପଣ ଶାନ୍ତିକୁ ଅନୁଭବ କରୁଥିବେ। ସେ ଯେତେବେଳେ ଯାଉଛନ୍ତି, ଯେତେବେଳେ ସେ ସିଂହ ଗର୍ତ୍ତରେ, ସେ ନିଜକୁ କହିଲେ ନାହିଁ ଏଇ ଜିନିଷ ଯେ ପ୍ରଭୁ, କାହିଁକି ମୋର ସହିତ ଏ ବିଷୟ ଘଟିଲା? କେବେ ଆମେ ଏଇ ବିଷୟକୁ କହିବା ହିଁ ନାହିଁ ଯେ ପ୍ରଭୁ, କାହିଁକି ମୋ ସହିତ ଏହା ହିଁ ଘଟୁଛି। ଆମ ପାଇଁ ଏଥିପାଇଁ ଯାହା ଦୁନିଆ ଫେସ୍ କରୁଛି, ସେ ଜିନିଷ ଆପଣ ଏଥିପାଇଁ ଫେସ୍ କରୁନାହାନ୍ତି, ଯାହା ଆପଣଙ୍କର ଅନ୍ୟ ଆପଣଙ୍କର ନିକଟବର୍ତ୍ତୀ ଥିବା ଲୋକ ଯେଉଁ କଷ୍ଟ, ଯେଉଁ ନିରାଶରେ ଅଛନ୍ତି, ତାଙ୍କଠୁ ଆହୁରି ଅଧିକ ଆପଣ ଏଥିପାଇଁ କଷ୍ଟ ଫେସ୍ କରି ଯାଉଛନ୍ତି, କାରଣ ଆପଣ ଶୈତାନ ବିପକ୍ଷରେ ଯାଇଛନ୍ତି କହିକି ଶୈତାନ ଆପଣଙ୍କୁ କଷ୍ଟ ଦଉଅଛି। ଶୈତାନର ବିପକ୍ଷରେ ଆପଣ ରୁହନ୍ତୁ, ଲଢ଼େଇ କରିବାରେ କେବେ ବି ଆପଣ ପଛଘୁଞ୍ଚା ହୁଅନ୍ତୁ ନାହିଁ। ଦିନେ ସେହି ଲୋକମାନଙ୍କଠୁ ଆହୁରି ଶାନ୍ତିର ଜୀବନ, ଯେଉଁ ଲୋକମାନଙ୍କୁ ଦେଖି ଆପଣ ନିଜକୁ ଜେଲସ୍ ଫିଲ୍ କରୁଥିବେ, ମୋ ଲାଇଫରେ କାହିଁକି ଏମିତି ଘଟୁଛି କହିକରି, ସେମାନଙ୍କର ଜୀବନରେ କେତେ ପିସ୍ ଅଛି କହିକି ଯେଉଁମାନଙ୍କୁ ଦେଖି ଆପଣ ଜେଲସ୍ କରୁଥିବେ, ସେମାନଙ୍କଠୁ ଆହୁରି ଅଧିକ ଖୁସି ଦେବା ପାଇଁ ଆପଣଙ୍କୁ ପ୍ରଭୁ ଏଇ ପ୍ରକାର କଠିନତା ଟାଇମ୍ ଦେଇକରି ଯାତ୍ରା କରିବେ। ଯେବେ ଲାଗିଲା ଯେ ପ୍ରଭୁ, ମୁଁ କିଛି ଜିନିଷ କରିପାରୁ ହିଁ ନାହିଁ, ସେ ସମୟରେ ଆପଣ ନିଜେ ହାର ମାନନ୍ତୁ ହିଁ ନାହିଁ। ଯେବେ ଲାଗିଲା ଯେ ପ୍ରଭୁ, କିଛି ବି ଜିନିଷରେ ମୁଁ ଯେତେବେଳେ ନିଜକୁ ଚେଷ୍ଟା କରୁଛି ତୁମକୁ ଖୁସି କରିବାରେ, ଯଦି ସେ ସମୟରେ ଆପଣ ରିଜେକ୍ସନ ଫେସ୍ କରୁଅଛନ୍ତି, ତ ଆପଣ ଏହା କୁହନ୍ତୁ ନାହିଁ, ପ୍ରଭୁ, ମୁଁ ଚେଷ୍ଟା କରୁଛି କିନ୍ତୁ ମୁଁ କରିପାରୁ, ଏହା ନେଇକି ଆପଣ ଭାଙ୍ଗି ପଡ଼ନ୍ତୁ ନାହିଁ। କାରଣ ସକ୍ସେସ୍ ଲାଭ କରିବା ପୂର୍ବରୁ ଅନେକ ଡିସଆପଏଣ୍ଟ ଟାଇମ୍ ଦେଇ ଯାତ୍ରା କରିବାକୁ ପଡ଼ିବ ପ୍ରତ୍ୟେକ ମନୁଷ୍ୟକୁ। ସଫଳତା କେବେ ବି ବିନା ନିରାଶକୁ ଅନୁଭବ କରି କୌଣସି ମଧ୍ୟ ବ୍ୟକ୍ତି ଲାଭ କରିନଥାଏ। ଆଉ ଯଦି ଆପଣ ସଫଳତାର ପଥରେ ଆପଣ ଯାଉଅଛନ୍ତି, ତାହେଲେ ଆପଣ ନିରାଶକୁ ପାଇବେ। ଯଦି ଆପଣଙ୍କର ଜୀବନରେ ତାଙ୍କର ଯୋଜନା ଅନୁସାରେ ଗତି କରୁଅଛନ୍ତି, ସେଇ ଯାତ୍ରାରେ ଆପଣଙ୍କୁ ପରୀକ୍ଷା କରିବା ପାଇଁ ଶୈତାନ ଠିଆ ହେଇଥିବ। ସେଇ ଯାତ୍ରାରେ ଶୈତାନ ଆପଣଙ୍କର ଅସ୍ତ୍ରକୁ ଆପଣଙ୍କର ବିପକ୍ଷରେ ସେ ନିହାତି ଠିଆ କରିବ, କାରଣ ଯେଉଁମାନେ ପରମେଶ୍ୱରଙ୍କର ସଂକଳ୍ପ ଅନୁସାରେ ଚାଲୁଅଛନ୍ତି, ସେମାନଙ୍କର ଜୀବନରେ ସର୍ବଦା ଶୈତାନ ଆପଣଙ୍କର ଅସ୍ତ୍ରକୁ ପ୍ରୟୋଗ କରିବ। ଆପଣ ନିଜେ ବି ଏତିକି ଜିନିଷ ଜାଣିଥିବେ ଯେ ମୁଁ ପ୍ରାର୍ଥନା କରିବା ଦ୍ୱାରା ଧୀରେ ଧୀରେ ମୋର ଜୀବନରେ ବହୁତ କିଛି ଜିନିଷ ଚେଞ୍ଜ ଆସୁଛି। କିନ୍ତୁ ସେଇ ପ୍ରାର୍ଥନା ପ୍ରତି ଯେତେ ଆପଣଙ୍କର କ୍ଷୁଧା ତୃଷା ବଢ଼ିଯିବ, ସେ ସମୟରେ ଆପଣଙ୍କୁ ଆହୁରି ଅଧିକ କଷ୍ଟ ଦେବା ପାଇଁ ଶୈତାନ ଠିଆ ହବ। ଯେବେ ଆପଣଙ୍କର ପ୍ରାର୍ଥନା ପ୍ରତି କ୍ଷୁଧା ଆଉ ତୃଷା ବଢୁଛି ମନୋଭାବ, ତ ସେ ସମୟରେ କିଏ ଆପଣଙ୍କୁ ଅଟକେଇ ପାରିବ? ମନୁଷ୍ୟର କ୍ଷୁଧା ଆଉ ତୃଷାକୁ ଯେଉଁ ବିଷୟ ପ୍ରତି ଆମେ ଉତ୍ପନ୍ନ ହେବାର ଦେଖୁଛୁ, ତା ଆଜି ନାହିଁ ତ କାଲି ଆମେ ପ୍ରାପ୍ତ ହଉଛୁ। ଆଜି ନାହିଁ ତ କାଲି ଆମେ ମନୁଷ୍ୟ ସେଇ ଜିନିଷକୁ ଲାଭ କରୁଛୁ ହିଁ କରୁଛୁ, ଯେଉଁ ଜିନିଷ ପ୍ରତି ଆମେ କ୍ଷୁଧା ଆଉ ତୃଷାକୁ ଦେଖୁଅଛୁ। ଠିକ ସେଇ ପ୍ରକାର ଯଦି ଆପଣ ବାଇବଲ ପଢ଼ିବାର, ପ୍ରାର୍ଥନା କରିବାରେ କ୍ଷୁଧିତ ଆଉ ତୃଷିତ ଅଛନ୍ତି, ମୁଁ ଆପଣଙ୍କୁ ଗୋଟେ ବିଷୟ କହୁଛି, ତାହା ଆପଣ ଆଜି ନାହିଁ ତ କାଲି ସେଇ ପ୍ରାର୍ଥନା ଆପଣ କରିବେ, ଯେଉଁ ପ୍ରାର୍ଥନା ଆପଣଙ୍କୁ କରିବା ପାଇଁ ଅନେକ ଦିନ ହେଲା ଆପଣ ଚିନ୍ତା କରିଛନ୍ତି।
ତ ଧନ୍ୟବାଦ ଦେଇକରି ଯେତେ ଆପଣ ଯାତ୍ରା କରୁଥିବେ, ଧନ୍ୟବାଦ ଦେବା ଦ୍ୱାରା ପ୍ରାର୍ଥନା କରିବା ପାଇଁ ଗୋଟେ ଇଚ୍ଛା ଆପଣଙ୍କର ଭିତରେ ଆସିବ। ଆପଣ ନିଜକୁ ଫିଲ୍ କରିପାରେ ଯେ ପ୍ରଭୁ ମୋ ସହିତ ଅଛନ୍ତି, ସେଥିପାଇଁ ମୁଁ ତାଙ୍କର ଗୁଣାନୁବାଦ କରୁଛି, ଏହା ଆପଣଙ୍କୁ ଲାଗିବ। ଧନ୍ୟବାଦ ସବୁବେଳେ ଆପଣଙ୍କୁ ନମ୍ରତାର ଜୀବନକୁ ଦିଏ। ସେଥିପାଇଁ କୁହାଗଲା, ଧନ୍ୟବାଦ ରୂପ ବଳି ଉତ୍ସର୍ଗ ଯିଏ କରିବ, ସେ ଆମକୁ ଗୌରବ ଦେବ। ଯଦି ଆପଣ ଦୁଃଖ ଅବସ୍ଥାରେ ଧନ୍ୟବାଦ ଦେବେ, ତାହେଲେ ତାଙ୍କର ଗୌରବ ଆପଣ କରିବେ। ଆଉ ଯେଉଁମାନେ ତାଙ୍କର ଗୌରବ କରନ୍ତି, ସେମାନଙ୍କର ସବୁ କଷ୍ଟ ଉପରେ ସେ ଓଭରକମ୍ କରିବା ପାଇଁ ନିହାତି ବଳ ଦେବେ। ଯେଉଁମାନେ ତାଙ୍କର ଗୌରବ କରୁଅଛନ୍ତି, ସେମାନଙ୍କର ଜୀବନର ପ୍ରତିଟି ପରୀକ୍ଷା ଉପରେ ସେମାନଙ୍କୁ ଉତ୍ତୀର୍ଣ୍ଣ କରିବା ପାଇଁ ନିହାତି ସେ ସାହାଯ୍ୟ ଆଉ ସହଯୋଗ କରିବେ ହିଁ କରିବେ। କାରଣ ଯେଉଁମାନେ ପରମେଶ୍ୱରଙ୍କର ଗୌରବ କରନ୍ତି, ସେମାନଙ୍କର ଜୀବନକୁ ଆହୁରି ଅଧିକ ଅନୁଗ୍ରହରେ ପ୍ରଭୁ ବଢ଼େଇବେ। କାରଣ ଅନୁଗ୍ରହ ସର୍ବଦା ଆପଣଙ୍କୁ ବୃଦ୍ଧିର ପଥକୁ ନେଇଯିବ। ଆପଣ ବୃଦ୍ଧିର ପଥରେ ସେତେବେଳେ ଯିବେ, ଯେତେ ଅନୁଗ୍ରହ ଆପଣଙ୍କର ମଧ୍ୟରେ ବଢିବା ପାଇଁ ଲାଗିବ। ତ ଅନୁଗ୍ରହକୁ ବଢେଇବାର ଜାଗା ହେଉଛି ଆମର ଧନ୍ୟବାଦର ଜୀବନ। ଯେତେ ଆମେ ଧନ୍ୟବାଦ ଦେବା ପାଇଁ ଲାଗିବ, ସେତେ ଆମମାନଙ୍କର ଜୀବନର ଅନୁଗ୍ରହ ବୃଦ୍ଧି ପାଇବ। ସେତେ ଅଧିକ ମାତ୍ରାରେ ଆମେ ଅନ୍ୟର ଫେଭରକୁ ନିଜ ଜୀବନରେ ଏବଂ ପ୍ରଭୁଙ୍କର ଫେଭରକୁ ଆମ ଜୀବନରେ ଆମେ ପ୍ରାପ୍ତ ହେଇକରି ଯାଇପାରିବା। ଯେତେବେଳେ ଲାଗିଲା ଯେ ମୁଁ ପ୍ରଭୁଙ୍କୁ ଖୁସି କରିପାରୁନାହିଁ, ଯଦି ମନୁଷ୍ୟକୁ ଖୁସି କରୁଛି, ତାହେଲେ ବି ଆପଣ ଧନ୍ୟବାଦ ଦିଅନ୍ତୁ ସେ ଟାଇମରେ। ପ୍ରଭୁ, ତୁମେ ପାପୀମାନଙ୍କ ନିମନ୍ତେ ଆସିଲ, ଆଉ ଯଦି ମୁଁ ନିଜକୁ ଆଜି ପାପୀ ସ୍ୱରୂପ ଅନୁଭବ କରୁଛି, ପାପୀ ବୋଲି ମୁଁ ଅନୁଭବ କରୁଛି, ତୁମେ ମୋ ନିମନ୍ତେ ଆସିଅଛ କହିକରି ଆପଣ ମୁଖରେ ପ୍ରଭୁଙ୍କର ମହିମା କରନ୍ତୁ। ଯେବେ ଆପଣ ନିଜେ ନିଜକୁ ଦୋଷାରୋପ କରୁଅଛନ୍ତି, ଯେବେ ନିଜେ ନିଜକୁ ଆପଣ ପାପୀ ବୋଲି ଫିଲ୍ କରୁଛନ୍ତି, ସେ ସମୟରେ ଆପଣ ମୁଖରେ ତାଙ୍କର ଧନ୍ୟବାଦ କରି କରି ଚାଲନ୍ତୁ। କାରଣ ଯେଉଁମାନେ ତାଙ୍କର ଧନ୍ୟବାଦ ଦେବେ, ସେମାନଙ୍କର ମନୋଭାବ, ଚିନ୍ତାଧାରା ହଟିଯିବ। ଯେଉଁ ଚିନ୍ତାଧାରା ଆପଣଙ୍କୁ ଅଧିକ କଷ୍ଟ ଦଉଥିବ, ଯେଉଁ ଭାବନା ଆପଣଙ୍କୁ ଅସ୍ଥିର କରୁଥିବ ବିଶ୍ୱାସରେ, ଯେଉଁ ଭାବନା ଆପଣଙ୍କୁ ପ୍ରାର୍ଥନା କରିବା ସମୟରେ ଆପଣଙ୍କର ମନକୁ ଇରିଟେଟ୍ କରାଉଥିବ, ସେ ସବୁ ଭାବନାକୁ ଯେବେ ଆପଣ ଧନ୍ୟବାଦ ଦେବେ, ସେ ସମସ୍ତ ଭାବନା ଆପଣଙ୍କର ମନକୁ ଛାଡ଼ି ଚାଲିଯିବ। କାରଣ ଆମର ମନ ମଧ୍ୟରେ ରାଜତ୍ୱ କରୁଥିବା ପ୍ରତିଟି ଶୈତାନର ଅସ୍ତ୍ର ଏବଂ ଭାବନା ଧନ୍ୟବାଦ କରିବା ଦ୍ୱାରା ସେ ସବୁ ଭାବନା ପୁରା ସମ୍ପୂର୍ଣ୍ଣ ଆପଣଙ୍କର ମନ ମଧ୍ୟରେ ହଟିଯିବ ଏବଂ ଶାନ୍ତିକୁ ଆପଣ ଗ୍ରହଣ କରିବେ। ଦାଉଦ ଆପଣଙ୍କର ଜୀବନରେ ଏତେ ଯୁଦ୍ଧ କଲେ, କିନ୍ତୁ ଆପଣଙ୍କର ଶାନ୍ତିକୁ ସେ କେବେ ହରେଇ ନାହାନ୍ତି। କାହିଁକି? ସେ ସବୁବେଳେ ଧନ୍ୟବାଦ ଦଉଥିଲେ। ଆପଣ ଚାହେ ଯେତେ ଯୁଦ୍ଧ କରନ୍ତୁ ଶୈତାନ ଠାରେ, ଆପଣଙ୍କର ଶାନ୍ତି ବିଜୟକୁ ଲାଭ କରିବା ଦ୍ୱାରା ଆସେ ନାହିଁ। ଶାନ୍ତି ଆପଣ ସର୍ବଦା ଆପଣ ସେ ସମୟରେ ପାଇପାରିବେ, ଯୋଉ ସମୟରେ ଆପଣ ଧନ୍ୟବାଦ ଦେବେ। ଆପଣ ଯୋଉ ସମୟରେ ନିଜକୁ ଧନ୍ୟବାଦ ଦେବେ, ଚାହେ ନିଜକୁ ପାପୀ ବୋଲି ଫିଲ୍ କରନ୍ତୁ, ଚାହେ ନିଜକୁ ଅଶୁଚି ବୋଲି ଆପଣ ଅନୁଭବ କରନ୍ତୁ, ସେ ସମୟରେ ଆପଣ ଶାନ୍ତିକୁ ପାଇବେ ହିଁ ପାଇବେ। କାରଣ ଶାନ୍ତିକୁ ପାଇବାର ଜାଗା ହେଉଛି ପରମେଶ୍ୱରଙ୍କ ଠାରେ ଆମେ ଧନ୍ୟବାଦ ଦେବା। ତାଙ୍କ ଠାରେ ଆମେ ଯେତେ ଅଧିକ ଧନ୍ୟବାଦ ଦଉଥିବା, ଆମେ ସେତେ ଶାନ୍ତିରେ ବଢି ପାରିବା। ଦାଉଦ ଆପଣର ଜୀବନରେ ସେ ଶାନ୍ତିରେ ବଢିବା ଦ୍ୱାରା ଏତେ ଯୁଦ୍ଧକୁ ଲଢି ପାରିଲେ। ଏହା ନାହିଁ ଯେ ସେ ଅଶାନ୍ତିରେ ରହି ଯୁଦ୍ଧ କରୁଥିଲେ, ନାହିଁ, ସେ ଶାନ୍ତିର ପଥରେ ଗମନାଗମନ କରୁଥିଲେ। ଆଜି ଆପଣଙ୍କୁ ସେ ଗୋଟେ ବ୍ୟୁଟିଫୁଲ ସୁଯୋଗ ଦଉଅଛନ୍ତି। ଆଜି ସେ ଆପଣଙ୍କୁ ଗୋଟେ ସୁନ୍ଦର ସୁଯୋଗ ଦେଇଅଛନ୍ତି। ସେ ଆପଣଙ୍କୁ ସୁନ୍ଦର ମୁଖର ବାକ୍ୟ ଆପଣଙ୍କୁ ଦେଇଅଛନ୍ତି ମୁଖରେ। ସେଇ ମୁଖର ବାକ୍ୟକୁ ଆପଣ ପ୍ରଭୁଙ୍କ ସମ୍ମୁଖରେ ଉଚ୍ଚାରଣ କରନ୍ତୁ। ଯୋଉ ଆଶ୍ଚର୍ଯ୍ୟ କର୍ମ ତାଙ୍କେ ଆପଣଙ୍କ ଜୀବନରେ କରିଅଛନ୍ତି, ତାଙ୍କର ସେଇ ମହାନ ଆଶ୍ଚର୍ଯ୍ୟ କର୍ମକୁ ଆପଣଙ୍କର ମୁଖରେ ପ୍ରକାଶ କରନ୍ତୁ। ସେ ଯୋଉ ଜୀବନ ଆପଣଙ୍କୁ ଦେଇଅଛନ୍ତି, ସେ ଜୀବନକୁ ନେଇ ଆପଣ ଧନ୍ୟବାଦ ଦିଅନ୍ତୁ। ଦେଖିବେ ଆପଣ ଆପଣଙ୍କର ପରିତ୍ରାଣମୟ ଜୀବନରେ ବୃଦ୍ଧି ପାଇବାର। ପାଞ୍ଚଟି ରୋଟି, ଦୁଇଟି ମାଛ, 5000+ ଲୋକ ଖାଇଦେଲେ। ଯେବେ ଯୀଶୁ ଟୋକେଇ ଧରିକରି, ବାଇବଲ କୁହାଗଲା, ଯୋଉ ସମୟରେ ସେ ମାଛ ଆଉ ପାଞ୍ଚଟି ରୋଟି ଦୁଇଟି ମାଛକୁ ଧରି ଯେତା ସ୍ୱର୍ଗରେ ସେ ଉର୍ଦ୍ଧ୍ୱ ଦୃଷ୍ଟି କରି ଧନ୍ୟବାଦ ଦେଲେ, ସେଟା 5000 ଲୋକ ଖାଇଗଲେ। ଯେବେ ଆପଣ ନିଜର ପରିତ୍ରାଣମୟ ଜୀବନରେ ଧନ୍ୟବାଦ ଦେଇ ଆପଣଙ୍କର ପରିତ୍ରାଣମୟ ଜୀବନରେ ଆପଣ ବୃଦ୍ଧି ପାଇବେ, ଆପଣଙ୍କର ଆତ୍ମିକ ଜୀବନକୁ ଡାଉନ କରିବା ପାଇଁ କୌଣସି ଡେଭିଲ ଆସିଲେ ବି କିଛି କରିବ ନାହିଁ। କାରଣ ଯେଉଁ ବ୍ୟକ୍ତି ଧନ୍ୟବାଦ ଦିଏ, ସେ ଅନେକ ଅଭିଷେକକୁ ଲାଭ କରେ। ଧନ୍ୟବାଦ ସବୁବେଳେ ଆପଣଙ୍କୁ ସାହାଯ୍ୟ କରେ, ପରମେଶ୍ୱରଙ୍କ ଠାରୁ କିଛି ପାଇବା ରାସ୍ତା ଖୋଲେ। ଯେତେ ପାରୁଛନ୍ତି ଆପଣ ପ୍ରଭୁଙ୍କର ଧନ୍ୟବାଦ ଦିଅନ୍ତୁ, ଯେତେ ପାରୁଛନ୍ତି ତାଙ୍କର ମହିମାକୁ ଆପଣ କରନ୍ତୁ ଆପଣର ଅଷ୍ଟରେ। ଦେଖିବେ ସ୍ୱର୍ଗ ଖୋଲା ହେଇଯିବ ଆପଣଙ୍କୁ ଅଭିଷେକ ଦେବା ନିମନ୍ତେ। ପ୍ରଭୁ ବାକ୍ୟ ଦ୍ୱାରା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Thank you very much.